ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ପବିତ୍ର ନୂଆଖାଇ ଅବସରରେ ନୂଆ ସରକାରଙ୍କ ଦ୍ୱାରା ସି.ଏମ୍. କିଷାନ ଯୋଜନା ସହାୟତାର ଶୁଭାରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପବିତ୍ର ନୂଆଖାଇ ଅବସରରେ ରବି କୃଷି ପାଇଁ ଅନୁକୂଳ ହେଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଓସ୍ୱାନ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଆଭାସୀ ବୈଠକରେ ଉପସ୍ଥିତ ରହି ଗଞ୍ଜାମ ଜିଲ୍ଲା ପକ୍ଷରୁ ଯୋଗ ଦେଇଥିବା ମନୋନୀତ କୃଷି ପ୍ରତିନିଧିଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବି ନାରାୟଣ ପଣ୍ଡା ଯୋଗଦେଇ କୃଷି ଓ କୃଷକ ସଶକ୍ତିକରଣ ସମ୍ବନ୍ଧରେ କୃଷି ପ୍ରତିନିଧିଙ୍କୁ ଉତ୍ସାହିତ କରି ଅଭିଜ୍ଞ ତଥ୍ୟ ଆଧାରରେ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଏକ କୃଷକ କଲ୍ୟାଣକାରୀ ଯୋଜନା ଅଟେ। ଖରିଫ ଓ ରବି ଚାଷ ଋତୁ ଆରମ୍ଭ ପୂର୍ବରୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ବିହନ, ସାର ଓ ଔଷଧ କ୍ରୟ କରିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ଜଣାଯାଇଛି। ଏହି ଯୋଜନାରେ ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 2,57,644 ଜଣ ହିତାଧିକାରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବି ନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। ଏହି ଯୋଜନାରେ ବାର୍ଷିକ ଦୁଇଥର ନୂଆଖାଇ ଅବସରରେ 2000 ଟଙ୍କା ଏବଂ ଅକ୍ଷୟ ତୃତୀୟା ଅବସରରେ 2000 ଟଙ୍କା, ଏହିପରି ବାର୍ଷିକ ଦୁଇଥର ସର୍ବମୋଟ 4000 ଟଙ୍କା ସହାୟତା ଦିଆଯାଇଥାଏ। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଆନୁଷ୍ଠାନିକ ସଭାରେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହା କୃଷି ଓ କୃଷକ ସଶକ୍ତିକରଣ କାର୍ଯ୍ୟରେ ଯଥେଷ୍ଟ ପରିମାଣରେ ସହାୟକ ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଏ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଆଜି ନୂଆଖାଇ ପରବ ଲାଗି, ତିହାର ଲାଗି ନିଶ୍ଚିତ ଭାବରେ ଦୁଇ କଥା କହିବି, ଶୁଭେଚ୍ଛା ଦେବି। ପଶ୍ଚିମ ଓଡ଼ିଶା ମା ସମଲେଇଙ୍କର ଅପାର କୃପାନୁ ଧରତୀ ମା ଶସ୍ୟ ଶ୍ୟାମଳା ହେଉ, ସମସ୍ତଙ୍କର ଜୀବନ ସୁଖ, ଶାନ୍ତି ଆର୍ ସମୃଦ୍ଧି ଭରିଯାଉ, ଏଇଟା ହିଁ ମୋର କାମନା। ଜୟ ମା ସମଲେଇ। ସମ୍ବଲପୁର ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ଏଠି ଉପସ୍ଥିତ ଥିବା ମଞ୍ଚରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଆରଡିସି ସମ୍ବଲପୁର ଶ୍ରୀଯୁକ୍ତ ସଚିନ ରାମଚନ୍ଦ୍ର ଯାଦବ, ସମ୍ବଲପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ଏବଂ ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ବଲାଙ୍ଗୀରରୁ, ପାଟଣାଗଡ଼ରୁ ଉପସ୍ଥିତ ଥିବା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ.ଭି. ସିଂହଦେଓ ମହାଶୟ ଏବଂ ପୁରୀରୁ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା, ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରାଜ୍ୟର ସମସ୍ତ ବିଧାୟକ ବୃନ୍ଦ, ରାଜ୍ୟର ସମସ୍ତ ବିଭିନ୍ନ କାର୍ଯ୍ୟରେ ଉପସ୍ଥିତ ଥିବା ସମସ୍ତ ସାଂସଦ ବୃନ୍ଦ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ଆମେ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମର ଲଞ୍ଚିଂ କରିବା ସହିତ ତାଙ୍କ ପାଖକୁ ଆର୍ଥିକ ସହାୟତା ପଠାଇବା, ଏ ପ୍ରକାର ଚିନ୍ତା କରି ଆଜି ଏଠି ଏକ ଭବ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛୁ। 40 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ଭିତରୁ ଭୂମିହୀନ କୃଷି ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 925 କୋଟି ଟଙ୍କାରେ ଆଜି ତାଙ୍କୁ ପ୍ରଦାନ କରାଯିବ ଏ ସି.ଏମ୍. କିଷାନ ଯୋଜନା। ଗୋଟିଏ ମୁହୂର୍ତ୍ତରେ 46 ଲକ୍ଷ ଲୋକ ଏ ଟଙ୍କା ପ୍ରାପ୍ତ ହେବେ ଏବଂ ସେଇଟା ଆଜି ସରକାର ନିଷ୍ପତ୍ତି ନେଲେ।
ଆଜି ପବିତ୍ର ନୂଆଖାଇ, ସେ ପରିପ୍ରେକ୍ଷୀରେ ନୂଆ ଯୋଜନା ସି.ଏମ୍. କିଷାନ ଯୋଜନାର ଆଜି ଲୋକାର୍ପଣ ହେଇଛି। ପ୍ରଥମ କିସ୍ତିର ଆଜି ବଣ୍ଟନ ଶୁଭାରମ୍ଭ ହୋଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ କରକମଳରେ ଏବଂ ଓଡ଼ିଶାର ପାଖାପାଖି 46 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ଏହାର ଲାଭ ଗଞ୍ଜାମର 2,57,000 ଆମର ଚାଷୀ ମଧ୍ୟ ଏଥିରୁ ଆମେ ମଧ୍ୟ ପି.ଏମ୍. କିଷାନର ଆମେ ଲାଭାନ୍ୱିତ ହେବୁ। ଏବଂ ବିଶେଷ କରି 4000ରୁ ଉର୍ଦ୍ଧ୍ୱ ଚାଷୀ, 4900 ଚାଷୀ, 4914 ଚାଷୀ ଯେଉଁମାନେ ଭୂମିହୀନ, ସେମାନେ ମଧ୍ୟ ଏଥିରୁ ଲାଭାନ୍ୱିତ ହେବେ। ପି.ଏମ୍. କିଷାନ ଆଉ ସି.ଏମ୍. କିଷାନ ଦୁଇଟି ଯାକ ମିଳିଗଲେ ଗୋଟେ ଚାଷୀ ନିଶ୍ଚିତ ଭାବେ ସ୍ୱାବଲମ୍ବୀ ହେବ ଏବଂ ତା'ର ସମ୍ମାନର ସହିତ ସେ ତା'ର କାମକୁ ଆଗକୁ ବଢ଼ାଇ ପାରିବ। ପି.ଏମ୍. କିଷାନ, ସି.ଏମ୍. କିଷାନ ସହିତ ସବୁଠୁ ବଡ଼ କଥା ହେଉଛି ଯେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ମଧ୍ୟମ ଚାଷୀ, ବୃହତ ଚାଷୀ, ତାକୁ ଛାଡ଼ିକି ଜମିହୀନ ସେମାନେ ମଧ୍ୟ ବାର୍ଷିକ 12,500 ଟଙ୍କା 3 କିସ୍ତିରେ ପାଇବେ। ଏଭଳିଆ ଗୋଟେ ନୂଆ ଯୋଜନା। ପୁଣି ସବୁଠୁ ବଡ଼ କଥା ହେଉଛି ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ମଧ୍ୟ ଆଗାମୀ 2 ମାସ ମଧ୍ୟରେ 9, ଆଜି ହେଲା 8 ତାରିଖ, 8/9 ଏବଂ 8/11 ସୁଦ୍ଧା, 8/11/2024 ସୁଦ୍ଧା ସମସ୍ତେ ମଧ୍ୟ ଆବେଦନ କରିପାରିବେ ଏବଂ ସମସ୍ତେ ମଧ୍ୟ କେହି ବି ବାଦ ପଡ଼ିବେନି।